ଜିଲ୍ଲା ଚିତ୍ରକୋଣ୍ଡାଠାରେ କଂଗ୍ରେସର ବନ୍ଦ ଡାକରାରେ ଗାଡ଼ି ମୋଟର ଦୋକାନ ବଜାର ବନ୍ଦ ହୋଇଛି। ଆଜି ଚିତ୍ରକୋଣ୍ଡାଠାରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ଇସା ଖସଲା, ବିଦେଶୀ ଗୌଡ଼ ସମେତ ଅନେକ କଂଗ୍ରେସ କର୍ମୀ ବିଜେପି ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ବାଲେଶ୍ୱର ଫକୀରମୋହନ କଲେଜରେ ସୌମ୍ୟଶ୍ରୀ ଭଉଣୀଙ୍କର ଯେଉଁଭଳି ଭାବରେ ତାଙ୍କୁ ନିର୍ମମ ଭାବରେ ବିଜେପିର ସମସ୍ତ କର୍ମକର୍ତ୍ତା, ତାଙ୍କର ବିଧାୟକ, ସାଂସଦ, ମନ୍ତ୍ରୀ, ପୋଲିସ ପ୍ରଶାସନ ଅଧିକାରୀ, ସରକାରୀ କର୍ମଚାରୀ ମିଶି ଯେଉଁଭଳି ଭାବରେ ତାଙ୍କୁ କଲବଲ କରି ମାରିଦେଲେ, ଏହା ଆତ୍ମହତ୍ୟା ନୁହେଁ, ତାଙ୍କୁ ସେମାନେ ଷଡ଼ଯନ୍ତ୍ର କରି ମିଶିକି ମାରି ଦିଆଯାଇଛି। ସେ 7 ମାସ ସଂଘର୍ଷ କରି ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଜଣାଇଛନ୍ତି। କେହି ମଧ୍ୟ ତାଙ୍କ ଗୁହାରି ଶୁଣିନଥିଲେ। ସେଇ କଲେଜର ଲେକ୍ଚର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ତାକୁ ସହ୍ୟ ନ କରିପାରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ କେହି ଗୁହାରି ଶୁଣିନଥିବାରୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ଏହାକୁ ଆମେ ଆତ୍ମହତ୍ୟା ବୋଲି ସ୍ୱୀକାର କରିବୁ ନାହିଁ। ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଜାତୀୟ କଂଗ୍ରେସ ତରଫରୁ ପିସିସି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ବିଜେପି ସରକାର ଆସିଲା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଯାଇଛି। ପ୍ରତ୍ୟେକ ଦିନ 15 ଜଣ ନାରୀ ନିର୍ବାଚନର ଶିକାର ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଚିତ୍ରକୋଣ୍ଡା ବିଧାୟକ ଶ୍ରୀଯୁକ୍ତ ମଙ୍ଗୁ ଖିଲ ବୟାନ ଦେଇଛନ୍ତି।
ମୋହନ କଲେଜରେ ସୌମ୍ୟଶ୍ରୀ ଭଉଣୀଙ୍କର ଯେଉଁଭଳି ଭାବରେ ତାକୁ ନିର୍ମମ ଭାବରେ ସମସ୍ତେ ବିଜେପିର ସମସ୍ତ କର୍ମକର୍ତ୍ତା, ତାଙ୍କର ମନ୍ତ୍ରୀ, ତାଙ୍କ ସାଂସଦ, ତାଙ୍କର ବିଧାୟକ ଏବଂ ସରକାରୀ କର୍ମଚାରୀ, ପୋଲିସ ପ୍ରଶାସନ ମଧ୍ୟ ମିଶିକରି ତାକୁ ଯେଭଳି ଭାବରେ କଲବଲ କରି ମାରିଦେଲେ, ଏଇଟା ତ ଆତ୍ମହତ୍ୟା ନୁହଁ। ଆମେ ତ କହୁଛୁ ଆତ୍ମହତ୍ୟା ନୁହଁ, ତାକୁ ଆତ୍ମହୁତି ନୁହଁ, ତାକୁ ସେମାନେ ଷଡ଼ଯନ୍ତ୍ର କରି ସମସ୍ତେ ମିଳିମିଶି କରି ମାରିଦେଇଛନ୍ତି। ସେ 7 ମାସ ସଂଘର୍ଷ କଲେ, ସମସ୍ତଙ୍କୁ ଜଣାଇଛନ୍ତି, ସାଂସଦକୁ ଜଣାଇଛନ୍ତି, ବିଧାୟକକୁ ଜଣାଇଛନ୍ତି, ମନ୍ତ୍ରୀଙ୍କୁ ଜଣାଇଛନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟ୍ରାଲ ମିନିଷ୍ଟରକୁ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କେହି ମଧ୍ୟ ତାଙ୍କର ଗୁହାରି ଶୁଣିଲେ ନାହିଁ। ସେ ଯେଉଁ କଲେଜର ଲେକ୍ଚର ସିଏ ତାକୁ ସବୁବେଳେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ତାକୁ ସହ୍ୟ ନ କରି ତାରି କଥା କିଏ ମଧ୍ୟ ଗୁହାରି କଲେ କିଏ ମଧ୍ୟ ଶୁଣିଲେ ନାହିଁ। ଇଜ୍ଜତକୁ ସମ୍ଭାଳି ନପାରି ସେ ନିଜେ ଆତ୍ମହୁତି ଦେଇଛନ୍ତି। ଏବଂ ଏହା ତ ଆମେ ଆତ୍ମହତ୍ୟା ବୋଲି କହିବୁ ନାହିଁ, ଏ ସମସ୍ତ ଷଡ଼ଯନ୍ତ୍ର ତାକୁ ମାରିଦେଇଛନ୍ତି। ତାରି ଉଦ୍ଦେଶ୍ୟରେ ତାକୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଜାତୀୟ କଂଗ୍ରେସ ଦଳ ତରଫରୁ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ, ଡାକରାରେ, ତାଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଛକ ଜାଗାରେ ଆଜି ତାଙ୍କର ନ୍ୟାୟ ପାଇଁ ଗୋଟେ ବନ୍ଦ ଡାକରା ଦିଆଯାଇଛି ଏବଂ ତାଙ୍କୁ ନ୍ୟାୟ ଦାବିରେ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କୁ ଦାବି କରୁଛୁ, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ। ଆଉ ଆଗାମୀ ଦିନରେ ଏଭଳି କାଣ୍ଡ ନ ହଉ। ବିଜେପି ସରକାରକୁ ଆମେ ଚେତାଇ ଦେଉଛୁ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେ ଯେଉଁ ଦିନଠୁ ବିଜେପି ସରକାର ଆସିଲା ଓଡ଼ିଶାରେ, ସେଇ ଦିନଠାରୁ ନାରୀ ନିର୍ଯାତନା ଦିନକୁ ଦିନ, ପ୍ରତିଦିନ 15 ଜଣ ନାରୀ ରେପ୍ ଆଣ୍ଡ ମର୍ଡର କରାଯାଉଛି, ରେପ୍ ଆଣ୍ଡ ମର୍ଡର ହେଉଛି। ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ଆଇନ ପରିସ୍ଥିତି ବିଗିଡ଼ି ଯାଇଛି। ନାରୀମାନେ, ମା ମାନେ, ନାବାଳିକା ମାନେ, ଆଜି ଏଠି ଅନେକ ନାରୀମାନେ ସବୁ ନିର୍ଯାତିତ ହେଉଛନ୍ତି ଏବଂ ରେପ୍ ଆଣ୍ଡ ମର୍ଡର ହେଉଛି, କିନ୍ତୁ ଆଇନ ପରିସ୍ଥିତି ଏମାନେ ସମ୍ଭାଳି ପାରୁଛନ୍ତି। ଆମେ କହୁଛୁ ତୁରନ୍ତ ଗାଦି ଛାଡ଼, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେମାନଙ୍କୁ ସରକାର ଚଳାଇବା ପାଇଁ ତାଙ୍କ ପାଖରେ ଦାୟିତ୍ୱ ନାହିଁ ବା ସେମାନେ ଚଳାଇ ପାରିବେ ନାହିଁ। ଆଗାମୀ ଦିନରେ ଅନେକ ଘଟିଛି ବିଗତ ଦିନରେ। ଯଦି ଏଇ ଯେଉଁ ଏଭଳି ଭାବରେ ଯଦି ଆଗାମୀ ଦିନରେ ହୁଏ, ଯଦି ସୌମ୍ୟଶ୍ରୀ ଭଉଣୀଙ୍କର ଯଦି ନ୍ୟାୟ ନ ମିଳେ, ତାଙ୍କ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମର ମାନ୍ୟବର ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୁଣି ୟାର ମାନେ ବ୍ୟାପକ ରୂପରେ ଆନ୍ଦୋଳନ ହେବ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।